ମହାପ୍ରଭୁଙ୍କ ଦେବସ୍ନାନ ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ଚୂଡ଼ାନ୍ତ ହେବା ସହ ସ୍ନାନ ବେଦୀକୁ ସୁସଜ୍ଜିତ କରାଯାଇଛି। ଏହାସହ ରଥ ନିର୍ମାଣ କାମ ଜୋରସୋରରେ ଆଗେଇ ଚାଲିଛି। ପୁରୀ ସହରରେ କୋଭିଡ କଟକଣା ସହ 144 ଧାରା ଜାରି କରାଯାଇଛି। ରତ୍ନ ସିଂହାସନରୁ ସ୍ନାନ ବେଦୀକୁ ଯାତ୍ରା କରିବେ ମହାପ୍ରଭୁ। ରାତି 1ଟାରୁ ଶ୍ରୀଜୀଙ୍କ ପହଣ୍ଡି ଆରମ୍ଭ ହେବ। ଧାଡ଼ି ପହଣ୍ଡିରେ ସ୍ନାନ ବେଦୀକୁ ବିଜେ କରିବେ ମହାପ୍ରଭୁ। ସକାଳୁ ସକାଳୁ ସ୍ନାନ ବେଦୀରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହେବ। ଅପରାହ୍ନ 4ଟାରୁ ହାତୀ ବେଶ ଓଲାଗି ପରେ ଅପରାହ୍ନ 5ଟାରୁ ବାହୁଡ଼ା ପହଣ୍ଡି ଆରମ୍ଭ କରାଯିବ। ପରେ ଶ୍ରୀମନ୍ଦିରରେ 15 ଦିନିଆ ଅଣସର ନୀତି ଆରମ୍ଭ ହେବ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସମ୍ପନ୍ନ କରାଯିବ। ଏଥିପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଏବଂ ଦୂରଦର୍ଶନ ପକ୍ଷରୁ ସ୍ନାନଯାତ୍ରାର ସିଧା ପ୍ରସାରଣ କରାଯିବ।
ସମସ୍ତେ ଏଟାକୁ ଲାଇଭ୍ ବି ଦେଖିପାରିବେ। ତାର ଲାଇଭ୍ ଫିଡ୍ ବି ସବୁ ଇଲେକ୍ଟ୍ରୋନିକ୍ ୱେବ୍ ମିଡ଼ିଆ ସମସ୍ତଙ୍କୁ ଦିଆଯିବ, ସେମାନେ ବି ଲାଇଭ୍ ଟେଲିକାଷ୍ଟ କରିବେ। ହଁ, ଆମର ନୀତିକାନ୍ତି ପ୍ରାୟ 12:30ରୁ 1 ଭିତରେ ଆମର ଆଶା ଅଛି କି ପହଣ୍ଡି କାମ ଆରମ୍ଭ ହେବ, ପହଣ୍ଡି ଆରମ୍ଭ ହେବ ମହାପ୍ରଭୁଙ୍କର। ତାପରେ ପ୍ରାୟ 4:30, 5ଟା ସୁଦ୍ଧା ସରିଲା ପରେ ତାପରେ ସ୍ନାନ ଆରମ୍ଭ ହେବ।
ମାନେ ବି ଭାଗ ନେବେ ସେବାୟତ ମାନେ ଏଇ ନୀତିରେ। ସମସ୍ତଙ୍କର RTPCR testing ଆମେ କରାଇଛୁ। ନେଗେଟିଭ ରିପୋର୍ଟ ହେଲେ और ଭ୍ୟାକ୍ସିନେସନ୍ ହେଲେ ହିଁ ସେମାନଙ୍କୁ ଆମେ ଆଲାଉ କରୁଛୁ ନୀତିରେ ଭାଗ ନେବା ପାଇଁ। ତା ଛଡ଼ା ଆମେ 144 CrPC हमारा ଟେମ୍ପଲ और ନିୟର ବାଇ ଏରିଆରେ ଆମେ ଇମ୍ପୋଜ କରିଛୁ और ପୁଲିସ ତରଫରୁ ବି ପୁରା ବ୍ୟାପକ ବ୍ୟବସ୍ଥା କରାହେଇଛି। ସେମାନେ 3 ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି କରିଛନ୍ତି ଅଲଗା ଅଲଗା ଏରିଆରେ।
ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଦୈତାପତି ସେବାୟତମାନେ ଶ୍ରୀମନ୍ଦିରରେ ପ୍ରବେଶ କରିସାରିଛନ୍ତି। ସ୍ନାନଯାତ୍ରା, ଅଣସର, ଘୋଷଯାତ୍ରାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ଦୈତାପତି ସେବାୟତମାନେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ରହିବେ। ସ୍ନାନଯାତ୍ରା ପହଣ୍ଡି ପାଇଁ କୋଠ ସୁଆଁସିଆମାନେ ରତ୍ନ ସିଂହାସନରେ ଚାରମାଳ ବାନ୍ଧିବା କାର୍ଯ୍ୟ କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦୈତାପତିମାନେ ମହାପ୍ରଭୁଙ୍କୁ ସେନାପଟା ଲାଗି କରିଛନ୍ତି। ମଙ୍ଗଳବାର ଚମ୍ପକ ଦ୍ୱାଦଶୀ ଅବସରରେ ମହାପ୍ରଭୁଙ୍କର ଗୁଆଲି ନୀତି ଅନୁଷ୍ଠିତ ହୋଇଥିଲା। ସେପଟେ ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି।
ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ ଚୂଡ଼ାନ୍ତ ହେଇଛି। ଗଲା ବର୍ଷ ଯେଉଁଭଳି ଭାବରେ ନୀତିକାନ୍ତି କରାଯାଇଥିଲା, ସେଇଭଳି ଭାବରେ ସମସ୍ତ ନୀତିକାନ୍ତି କରାଯାଇଛି ଏବଂ ଏଥିପାଇଁ ସମସ୍ତ ଦୈତାପତି ଛତିଶା ନିଯୋଗ ସମସ୍ତ ସହଯୋଗରେ, ପ୍ରଶାସନ, ମୁଖ୍ୟ ପ୍ରଶାସକଙ୍କ ସହଯୋଗରେ ସମସ୍ତ ନୀତିକାନ୍ତି କାଲି ଭଲ ଭାବରେ ହେବ।
ପ୍ରଥମ ଭୂଇଁ କାଲି ଉପରେ ଥୁଆ ହେଇଥିଲା, ବର୍ତ୍ତମାନ ଦ୍ୱିତୀୟ ଭୂଇଁ ଆଜି ଥୁଆ ହେଇକରି ତୃତୀୟ ଭୂଇଁ ଖଞ୍ଜା ହେବା ପାଇଁ ବ୍ୟବସ୍ଥା ଚାଲିଛି। ବଡ଼ ପ୍ରଥମ ପ୍ରସ୍ତ ପୋଟଳ ମଧ୍ୟ ତିଆରି ସରିଲାଣି। ତୃତୀୟ ଭୂଇଁ ସରିଲେ ପୋଟଳ ଥୁଆ ହେବ, ପ୍ରଥମ ପ୍ରସ୍ତ ପୋଟଳ ଥୁଆ ହେବ। ଆଉ ଯାହା ଅଛି ଚାରିପଟେ ତାଗ ପଡ଼ିବାକୁ ଅଛି, ପଟା ପଡ଼ିବ, ବେଦୀ ତିଆରି ହେବ, ସିଂହାସନ ତିଆରି ହେବ, ପ୍ରଭା ତିଆରି ହେବ, ଦୁଆର ବେଢ଼ା ଚାରିଟା ତିଆରି ହେବ। ଏଇଭଳି ଭାବରେ କାମ ଅଛି।
ଚଳିତ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଗଜପତି ମହାରାଜ ସ୍ନାନ ବେଦୀରେ ଛେରା ପହଁରା ନୀତି କରିବେ ନାହିଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନିକଟକୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ମନ୍ଦିରସ୍ଥ ସେବାୟତ ଏହି ନୀତି ସମ୍ପାଦିତ କରିବେ। ପୁରୀରୁ ସନ୍ତୋଷଙ୍କ ସହ କୁମାର ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।